ବଡପଦା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ନୂଆଗଡ଼ ବ୍ଲକର ବଡପଦା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ଦୋଘରିଆ, ଖଜୁରୀପଦାର ରାଗେଇଝୁଲି, ତିନ୍ତିସ ଏହି ତିନିଗୋଟି ପ୍ରମୁଖ ସ୍ଥାନରୁ ଗଙ୍ଗା ଆହ୍ୱାନ କରି କଳସ ଯାତ୍ରା ବାହାରି ଖଜୁରୀପଦା, ଝାଲାରସି, ବଡପଦା ନଗର ଭ୍ରମଣ ପରେ ଶେଷରେ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ଆସିଥିବା ପ୍ରମୁଖ ବ୍ୟକ୍ତିଗଣ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ସେବନ ପରେ ନିଜ ନିଜ ଗ୍ରାମକୁ ଫେରିଥିଲେ। ମୁଖ୍ୟ ଅତିଥି ଭାବେ ଶାନ୍ତନୁ କୁମାର ମାଝୀ, ଅଶୋକ କୁମାର ରଣଜିତ, ପୀତବାସ ପଣ୍ଡା, ଗଞ୍ଜାମ ବିଭାଗ ପ୍ରଚାରକ ବିଜୟ ସାମଲ, ଗଞ୍ଜାମ ବିଭାଗ ପ୍ରଚାରକ ମୁନିଦ୍ର ଶବର, ସୀମାଚଳ ମିଶ୍ର, ଗଞ୍ଜାମ ବିଭାଗ ସେବା ପ୍ରମୁଖ ନରେନ୍ଦ୍ର ଜାନି, ଅମୂଲ୍ୟ ପାତ୍ର, ପ୍ରଶାନ୍ତ ସୁବୁଦ୍ଧି, ବିବିଧ କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଏବଂ ଅଞ୍ଚଳ ତଥା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଗ୍ରାମର ମୁଖିଆମାନେ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିଲେ।
ବହୁତ ବହୁତ ଧନ୍ୟବାଦ। ଏତିକି ମୋର ସମାପ୍ତ। ଆମ ପାଖକୁ ଉପସ୍ଥିତ ଅଛନ୍ତି ଆମ ଭଗବାନ।
ସମସ୍ତ ମା ମାଉସୀ ଏ ଛାଇ ପାଖକୁ ପୂଜ୍ୟ ସନ୍ଥ ମଣ୍ଡଳୀ ମୁଖରୁ
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।